କାଲି ଯେହେତୁ ଏକାଦଶୀ ଥିଲା ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଦଶୀ କରୁ, ଦିନସାରା ଆମେ କିଛି ଖାଇନଥାଉ। ସ୍ୱାମୀ ଅଫିସରୁ ଆସିଲେ ଠାକୁର ପୂଜା କରିସାରିଲା ପରେ ମୁଁ ଶାଗୁ ଚକଟିକି ଦେଇଦିଏ, ସେଇଟାକୁ ଖାଇକି ଆମେ ଦିନସାରା ରହୁ। ଆମେ ଦୁଇ ଜଣ ଯାକ ସିନା କିଛି ଖାଇବୁନି, କିନ୍ତୁ ଏଇ ରୋଷେଇ ଘରୁ କ'ଣ ଫୁର୍ସତ ମିଳିବ? କାରଣ ଘରେ ଅଛି ରିଧି, ତା ପାଇଁ ତ କିଛି କରିବାକୁ ପଡ଼ିବ। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ରିଧିର ଏଇ ସୋୟାବିନ୍ ବିରିୟାନୀଟା ଏତେ ପସନ୍ଦ, ତାକୁ ଯଦି ସବୁଦିନ କରିକି ଦେବ, ସିଏ ହେଉଛି ଖାଇଦେବ। ମୁଁ ଯଦି ସୋୟାବିନ୍ ବିରିୟାନୀ କରିକି ରଖିଦେଲି, ମୁଁ ମଧ୍ୟ ଟେନସନ୍ ଫ୍ରି ହେଇଯାଇଛି, ଛୁଆଟା କିଛି ଖାଇଲା ବୋଲି। ତେଣୁ ଭାବିଲି ଆଜି ତା ପାଇଁ ସୋୟାବିନ୍ ବିରିୟାନୀ କରିଦେବି, ଆଉ ତା ଖାଇବା ନ ପିଇବାରେ ମୁଁ ଆଉ ମୁଣ୍ଡ ପୁରେଇବିନି, ସେ ଆରାମରେ ଖାଇଦେବ। କାରଣ ଆଜିକାଲି ଛୁଆ ଯେମିତି, ତାଙ୍କ ମନପସନ୍ଦରେ ଯଦି ଟିକେ ଖାଇବା ନ ହେଇଥିବ, ଖାଇବା ତ ଦୂରରେ ଥାଉ, ସେ ପାଟିରେ ମଧ୍ୟ ପୁରେଇବେନି। ଆପଣମାନେ ଯେମିତି ବିରିୟାନୀ କରନ୍ତି, ମୁଁ ସେମିତି କରିଛି, ଖାଲି ଅଳ୍ପ ଟିକେ ମୁଁ ଚେଞ୍ଜ କରିଛି, ଯେଉଁଥିରେ ବିରିୟାନୀ ଟେଷ୍ଟ ଆହୁରି ବଢ଼ିଯାଏ। ସ୍କ୍ରିନରେ ଆପଣ ଯାହା ସବୁ ଜିନିଷ ଦେଖୁଛନ୍ତି, ସେଇ ସବୁ ଜିନିଷକୁ ଦେଇକି ବତୁରେଇକି ରଖିଥିବା ସୋୟାବିନକୁ ଭଲରେ ଚିପୁଡ଼ିକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ଅଧଘଣ୍ଟା ବତୁରେଇକି ରଖିଥିବା ବିରିୟାନୀ ଚାଉଳକୁ ମଧ୍ୟ 80% ପର୍ଯ୍ୟନ୍ତ କୁକ୍ କରିଦେଲି। ଆପଣ ଯାହା ସବୁ ମସଲା ବିରିୟାନୀରେ ୟୁଜ୍ କରନ୍ତି, ମୁଁ ସେଇ ସବୁ ମସଲା ୟୁଜ୍ କରିଛି। କେବଳ ଗୋଟେ ଜିନିଷ ମୁଁ ଆଡ଼୍ କରିଛି, ସେଇଟା ହେଲା ପାଉଡ଼ର କୋକୋନଟ୍, ମାନେ ଶୁଖା ନଡ଼ିଆର ପାଉଡ଼ର, ଯେଉଁଟା ମାର୍କେଟରେ ଇଜିଲି ମିଳିଯାଏ। ସେଇଟା ଆପଣମାନେ କେବେ ବିରିୟାନୀରେ ପକେଇବେ, ଦେଖିବେ ବିରିୟାନୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ବିରିୟାନୀ ତ ଫଟାଫଟ ବନିଗଲା, ବାସ୍ନାରେ ପୁରା ଘର ମହକି ଯାଉଛି। ଆଉ ତା ସହିତ ଟିକେ ବନେଇଦେଲି କଚୁମ୍ବର ଆଉ ଆଳୁ ଚିପ୍ସ। ରିଧି ଦେଖନ୍ତୁ, ଆଉ ଲୋଭ ସମ୍ଭାଳି ପାରିଲାନି, କହିଲା, "ମାମା, ମୁଁ ବାଢ଼ିକି ମୁଁ ନିଜେ ଖାଇବି।"